ରେସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ଜରୁରୀ ଖବର। ପ୍ରାୟ 40,000 କାର୍ଡ଼ ରଦ୍ଦ କରିଛନ୍ତି ସରକାର। ଆଉ ମିଳିବନି ମାଗଣା ଡାଲି ଏବଂ ଚାଉଳ। ରାସନ କାର୍ଡ଼ଧାରୀଙ୍କ ସହ ଜଡ଼ିତ ବଡ଼ ଖବର ସାମ୍ନାକୁ ଆସିଛି। ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ 40,000 କାର୍ଡ଼ ବାତିଲ ହୋଇଛି। ଯାଞ୍ଚ ସମୟରେ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ କାହିଁକି କଟିଛି ରେସନ କାର୍ଡ଼, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ କରିଛନ୍ତି। ନକଲି ରେସନ କାର୍ଡ଼ ଥିବା ଲୋକଙ୍କ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଥିଲା, ଯାହାର ଅନୁସନ୍ଧାନ କରାଯାଇଥିଲା। ବର୍ତ୍ତମାନ ଯେଉଁମାନଙ୍କ ରେସନ କାର୍ଡ଼ ବାତିଲ ହୋଇଛି, ସେମାନଙ୍କ ଜାଗାରେ ନୂଆ କାର୍ଡ଼ ତିଆରି କରାଯିବ। ତେବେ ଏନେଇ କେନ୍ଦ୍ର ସରକାର ବଡ଼ ଯୋଜନା ମଧ୍ୟ ଆଣୁଛନ୍ତି, ଆଉ ରାଜ୍ୟ ସରକାର ମଧ୍ୟ ଏଥିରେ ହସ୍ତକ୍ଷେପ କରୁଛନ୍ତି। ଯେଉଁମାନଙ୍କର ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କ ରେସନ କଟୁଛି। ତେବେ ଆସନ୍ତୁ, ଏ ସମ୍ପର୍କରେ ଦେଖିବା ଏକ ବଡ଼ ଖବର। ବାସ୍ତବରେ ମାଗଣା ରାସନ ବଣ୍ଟନ ବ୍ୟବସ୍ଥାର ଲାଭ ପାଇବା ପାଇଁ ସରକାର କିଛି ଆବଶ୍ୟକୀୟ ଯୋଗ୍ୟତା ସ୍ଥିର କରିଛନ୍ତି, ଯେପରି ରାସନ କାର୍ଡ଼ଧାରୀଟିଏ ଟିକସଦାତା ହେବା ଉଚିତ ନୁହେଁ। ଆହୁରି ମଧ୍ୟ ସେ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଥିବା ଆବଶ୍ୟକ ରହିଛି, ଅର୍ଥାତ୍ ତାଙ୍କର ବାର୍ଷିକ ଆୟ 2 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ତେବେ ଏସବୁ ଯୋଗ୍ୟତା ଥିଲେ ଆପଣଙ୍କୁ ରେସନ କାର୍ଡ଼ ମିଳିବ। ତେବେ ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ଦର୍ଶକ ବନ୍ଧୁ, ଆପଣ ରାସନ କାର୍ଡ଼ ହିତାଧିକାରୀ କି? ଅର୍ଥାତ୍ ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି କି? ଯଦି ଅଛି, ତେବେ ରାସନ କାର୍ଡ଼କୁ ନେଇ ଆସିଛି ଏକ ବଡ଼ ଖବର, ଆପଣ ଶୁଣିବା ନିହାତି ଆବଶ୍ୟକ। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଚେତାବନୀ ଦେଇଛନ୍ତି ସରକାର। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ଗରିବ ରାସନ ଯୋଜନାର ହିତାଧିକାରୀ, ତେବେ ଆପଣଙ୍କୁ ସତର୍କ ହେବାର ଆବଶ୍ୟକ ରହିଛି। କାରଣ ବିଭାଗ ଅନେକ ଲୋକଙ୍କ ରେସନ କାର୍ଡ଼କୁ ଖୁବ୍ ଶୀଘ୍ର ବନ୍ଦ କରିବାକୁ ପ୍ରସ୍ତୁତ ହେଉଛି। ଅର୍ଥାତ୍ ଆପଣଙ୍କ ରେସନ କାର୍ଡ଼ କେତେବେଳେ ମଧ୍ୟ କଟିଯାଇପାରେ। ଆପଣ କାର୍ଡ଼ ନେଇ ଡିଲର ପାଖରେ ପହଞ୍ଚିଥିବେ, କିନ୍ତୁ ଅନଲାଇନରେ ଆପଣଙ୍କ କାର୍ଡ଼ କଟିଯାଇଥିବ ଆଉ ଆପଣଙ୍କୁ ଖାଲି ହାତରେ ଫେରିବାକୁ ପଡ଼ିବ। ଯେଉଁମାନେ ମାଗଣା ରାସନ ପାଇଁ ଯୋଗ୍ୟ ବିବେଚିତ ନୁହନ୍ତି, ସେମାନଙ୍କ ରାସନ କାର୍ଡ଼ କଟିବା ନେଇ ଫାଇଲ୍ ପ୍ରସ୍ତୁତ ହେଉଛି। ଭାରତ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବ ଅଭାବୀ ଲୋକଙ୍କୁ ଅତି କମ୍ ଦରରେ ରାସନ ଯୋଗାଉଛନ୍ତି। ସରକାରଙ୍କ ସ୍ୱଳ୍ପ ମୂଲ୍ୟରେ ରାସନ ଯୋଜନାର ଫାଇଦା ନେବାକୁ ଲୋକଙ୍କ ପାଖରେ ଏକ ରାସନ କାର୍ଡ଼ ରହିବାର ଆବଶ୍ୟକ ରହିଛି। କିନ୍ତୁ ରାସନ କାର୍ଡ଼ଧାରୀଙ୍କ ପାଇଁ ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ହଁ ଦର୍ଶକ ବନ୍ଧୁ, ତେବେ କେଉଁ କେଉଁ ନିର୍ଦ୍ଦେଶନାମା, ଆସନ୍ତୁ ଜାଣିବା। 1 ନଭେମ୍ବରରୁ ଏହାକୁ ପୂରଣ ନ କରୁଥିବା ହିତାଧିକାରୀଙ୍କ ରାସନ କଟିଯିବ, ଅର୍ଥାତ୍ ବନ୍ଦ ହୋଇଯିବ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ eKYC କରିବାର ଆବଶ୍ୟକ ରହିଛି। ହଁ ଦର୍ଶକ ବନ୍ଧୁ, eKYC ନିହାତି ଆବଶ୍ୟକ। ଯଦି ଆପଣ eKYC କରିନାହାନ୍ତି, ତେବେ ତୁରନ୍ତ କରିନିଅନ୍ତୁ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ eKYC କରିବାର ବାଧ୍ୟତାମୂଳକ ଆବଶ୍ୟକ। ଖାଦ୍ୟ ଏବଂ ଜନକଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ଏ ସମ୍ପର୍କରେ ସୂଚନା ମଧ୍ୟ ପୂର୍ବରୁ ପ୍ରକାଶ ପାଇଥିଲା। ଯଦି ଆପଣଙ୍କ ପାଖରେ ସୂଚନା ଅଛି ଆଉ ଆପଣ eKYC କରିନାହାନ୍ତି, ତେବେ ଆପଣ ଆଉ ରାସନ ସାମଗ୍ରୀ ପାଇପାରିବେ ନାହିଁ, ଅର୍ଥାତ୍ ରେସନ କାର୍ଡ଼ କଟିଯିବ ଆପଣଙ୍କର। କିନ୍ତୁ ଏହା ସତ୍ତ୍ୱେ ଅନେକ ରାସନ କାର୍ଡ଼ଧାରୀ ଏହା ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ଅର୍ଥାତ୍ ଯେଉଁମାନେ eKYC ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେମାନଙ୍କର ରାସନ କାର୍ଡ଼ ବନ୍ଦ ହେବ। ବିଭାଗ ଦେଇଥିବା ସୂଚନା ଅନୁଯାୟୀ eKYC ପାଇଁ ଶେଷ ତାରିଖ ଥିଲା 31 ଅକ୍ଟୋବର, କିନ୍ତୁ ଆରମ୍ଭ ହୋଇଯାଇଛି ନଭେମ୍ବର। ଆଉ ଅନେକ ରେସନ କାର୍ଡ଼ ହିତାଧିକାରୀ ମଧ୍ୟ ସେମାନଙ୍କ eKYC ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିନାହାନ୍ତି। ତେଣୁ ତାଙ୍କର ରେସନ କାଟି ଯାଇଛି, ରେସନ କାର୍ଡ଼ କଟି ଯାଇଛି ଏବଂ ସେମାନେ ରେସନ ସାମଗ୍ରୀ ପାଇବେ ନାହିଁ। ଯେଉଁମାନେ ଏମିତି କରିଛନ୍ତି, ତାଙ୍କୁ ବଡ଼ ମହଙ୍ଗା ପଡ଼ିପାରେ। ପୂର୍ବରୁ ମଧ୍ୟ ସୂଚନା ଥିଲା, ପ୍ରତ୍ୟେକ ଘରେ ଯଦି ବାପ ପୁଅ ଅଲଗା ରହୁଛନ୍ତି, ସେମାନଙ୍କୁ ମଧ୍ୟ ଅଲଗା ଅଲଗା ରେସନ କାର୍ଡ଼ ମିଳିବ। ଯଦି ଆପଣଙ୍କ ଘରେ ମଧ୍ୟ ଆପଣଙ୍କ ପୁଅ ଆପଣଙ୍କ ଠାରୁ ଅଲଗା ହୋଇଯାଇଛି, ତେବେ ଆପଣଙ୍କୁ ମଧ୍ୟ ରେସନ କାର୍ଡ଼ ମିଳିବ ଏବଂ ଆପଣଙ୍କ ପୁଅକୁ ମଧ୍ୟ ମିଳିବାର ସରକାର ଏକ ଯୋଜନା ଆଣୁଛନ୍ତି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।